ସବୁ ମୂର୍ତ୍ତି କରିକି ସବୁ ଶୁଖେଇଛନ୍ତି ତାକେ ଖରାରେ। ତାଙ୍କ ମୁଣ୍ଡ ନଗା ହେଇନାହିଁ, ଖାଲି କୁଟାର ମୁଡ଼ିକି କାଦ ପଳେଇଲା। ଆମର ଏବେ ହିସାବ ଚାଲିବ। ଭାଇ, ଦେଖିକି ପକେଇବ ଟିକେ କମ୍ କମ୍ ରେଟ୍। ହେ ଗାଇସ୍, ଜୟ ଜଗନ୍ନାଥ। Welcome to Bapun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଆଜି ମୁଁ ସବୁଠୁ ବେଣୁସୁ ଉଠି ପଡ଼ିଛି ଫାଷ୍ଟ। ଦେଖନ୍ତୁ, ଏବେ ଜଷ୍ଟ ସୂର୍ଯ୍ୟ ବାହାରୁଛି, କେତେ ବଢ଼ିଆ। ଚଢ଼େଇ ଗୁଡ଼ା ବି ଦେଖନ୍ତୁ କେତେ ବଢ଼ିଆ, ପାରା ଗୁଡ଼ା ବସିକି ଆଉ କୁଆ କେତେ ବଢ଼ିଆ ସବୁ ବୋବଉଛନ୍ତି। ଦେଖନ୍ତୁ, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏବେ ସବୁ ହେଇ ଆସିକି ଦେଖନ୍ତୁ ଖାଉଛନ୍ତି ସବୁ ବି। ଧାନ ଦିଆହେଇଛି, ଦେଖନ୍ତୁ ସେମାନେ ଖାଉଛନ୍ତି ଆଉ ଅଧା ଆସିକି ଗଛରେ ବସିଛନ୍ତି। କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ଦିନେ ଦିନେ ବହୁତ ଲେଟ୍ ହେଇଯାଏ ଉଠିବା। ତ ବାପା ଉଠିଲା ଆଗକୁ ବାପା ନାହିଁ, ବେପାରକୁ ପଳେଇ ଗଲେଣି। ଆଜି ବେଣୁ, କାହିଁକି କ'ଣ ବିଶ୍ଵକର୍ମା ପୂଜା ବି ପହଞ୍ଚିଗଲାଣି। ତ ମୁଁ ଆଜି ଯିବା କଥା, ଦେଖିବା କ'ଣ ଯାଇ ହେଉଛି କି ନାହିଁ ବେପାରକୁ, ଦେଖିବା କ'ଣ ହେଉଛି। ଯଦି ଲେଟ୍ ହେଇଗଲା ଯିମି, ଯଦି ବେଣୁସର ସରିଲା ବ୍ଲଗ୍ ତାହେଲେ ଯିବି। ଆସନ୍ତୁ ଦେଖିବା ମା କ'ଣ କରୁଛୁ। ମା, କ'ଣ କରୁଛୁ?
ଗାଜର ବିଟ୍ କାଟୁଛି।
ବିଟ୍ କାଟୁଛୁ? ତାହେଲେ ବିଟ୍ ସାଙ୍ଗରେ ସେ ବିଲାତି ବି ଦିଟା କାଟିଦେ। ବିଟ୍ ଗାଜର ଦେଇକି ସାଲାଡ଼ କରିକି ଖାଇବା। ତୋତେ ଏଇନା ଖାଇବୁନି ନା ପୂଜା କରିସାରିଲୁଣି? ଗାଧେଇ ସାରିବୁନି ତ?
ଗାଧେଇ ସାରିଛି, ପୂଜା କରୁନି।
ପୂଜା କରିନୁ?
କାଟି ଦେଇକି ଯିବି।
କାଟି ଦେଇକି ଯିବୁ, ପୂଜା କରିବୁ, ତାପରେ ଖାଇବା। ତାହେଲେ କାଟିଦେ, ମୁଁ ଯାଇ ଦାନ୍ତ ଘଷି ଆସି ଦେଇକି ଖାଇବି। ବାପା ତ ପଳେଇଲେଣି ବେପାରକୁ ନା?
ହଁ।
ଭାଇ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଆଗେ ମୋବାଇଲ ଦୃଶ୍ୟ। କାହିଁ ସେ ମୋବାଇଲଟା ଟିପୁଛୁ? ହଁ, କିସ କରିବୁ? ଯାଉନୁ ଟିକେ ବିଲ ଆଡ଼େ ବୁଲିକି ଆଇବୁ। ଧାନ ଗଛ ବଢ଼ିଲାଣି, କମିଲାଣି, ପୋକ ନାଗିଲେଣି କି କ'ଣ ହେଲାଣି, ସବୁ ଦେଖିକି ଆସିବୁ ଟିକେ। ଯା, ଯିବ। ଦାନ୍ତ ଘଷିବୁ ଯା, ନା ଘଷି ସାରିଲୁଣି?
ନା, ଯିବି।
ଯିବୁ? ଆଉ ରଖ ତାହେଲେ। ବାପା କହିଲେ ଯିବୁ ନା ମାର୍କେଟିଂ ନେଇକି ଦେଇ ସେ ବାଟେ ପୁରା ବିଶ୍ଵକର୍ମା ମୂର୍ତ୍ତି ଅର୍ଡ଼ର ଦେଇକି ଆସିବୁ। ଯିବୁ ନା? ତ ଏସବୁ ଉଠିକି ନାନୀ ଫୋନ୍ କରିକି କହିଲା ଯେ କାଲି ରାତିରେ ଫୋନ୍ କରିଥିଲା, କହିଲା ଆଉ ବିଶ୍ଵକର୍ମା ପୂଜା ପହଞ୍ଚିଗଲାଣି, ଆଉ ମୂର୍ତ୍ତି ଅର୍ଡ଼ର ଦେଲୁନି ନା ଦେଇନୁ? ତ ତାଙ୍କ ଘରେ ବିଶ୍ଵକର୍ମା ପୂଜା କରନ୍ତି, ସେଥିପାଇଁ ଟିକେ ପୂଜାପୂଜି କରିକି ସବୁ କରିଦେଇ ମୂର୍ତ୍ତିରେ ପୂଜା କରନ୍ତି ସେଠି। ଆଜି ତାହେଲେ ମୂର୍ତ୍ତି ଅର୍ଡ଼ର ଦେଇତେ ଯିବା। ଏଇଠୁ ଆମେ ମାର୍କେଟିଂ ବି ଟିକେ ମାଲ ଆଣିବା ବିଶ୍ଵକର୍ମା ପୂଜା ପାଇଁ। ଆପଣଙ୍କୁ ଦେଖେଇବି ସେଠି ମୂର୍ତ୍ତି ଅର୍ଡ଼ର ଦେଇକି ସେଠି ମାର୍କେଟିଂ କରିକି କେମିତି ଆସିବ। ତ ଦେଖିବା ଆଜି କେତେ ବଡ଼ ମୂର୍ତ୍ତି ଅର୍ଡ଼ର ଦେଉଛୁ ଆଉ କେତେ ଟଙ୍କା ଭିତରେ ପଡ଼ୁଛି, ତ ଆଜି ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଟିକେ ବ୍ରସ୍ କରିକି ଗାଧେଇ ଗୁଧାଇକି ଫ୍ରେଶ୍ ହେଇଯିବା। ତ ଗାଇସ୍, ଫାଇନାଲି ମୁଁ ଏବେ ଗାଧେଇକି ରେଡ଼ି ହେଇକି ପଳେଇ ଆସିଛି। ଚାଲନ୍ତୁ ଏବେ ଯିବା। ବାପା ବି ଆସିକି ପହଞ୍ଚି ଯାଇଛନ୍ତି। ସେ କହିଲେ ସାଙ୍ଗରେ ଯିବେ, ତାଙ୍କୁ କହିଲି ଚାଲ ଯିବା ଆଉ ଜଲ୍ଦି ସେଠି ମୂର୍ତ୍ତି ଅର୍ଡ଼ର ଦେଇକି ଆଉ ମାଲ ନେଇକି ପଳେଇ ଆସିବା। ଚାଲନ୍ତୁ ଏବେ ଗାଡ଼ି ଖୋଲିକି ଆଣିବା। ମା, ସେଠି ବାଟର ଚାଉଳ ଶୁଖେଇ ଦେଲୁ, ଗାଡ଼ିଟା ଖୋଲିମି, ସେ ଘର ଅଛି। ଏ ଶୁଖଉ ଦେଇକି ମୁଢ଼ି ଭାଜିବ, ଶୁଖେଇ ଦେଇକି ମୁଢ଼ି ଭାଜିଦେବ। ନୁଣେଇ ଦେଇଛି କାଲି, ନୁଣେଇ ଚାଉଳ ଗୁଡ଼ା ସେଇ ଶୁଖେଇ ଦେଇକି ଅଳ୍ପ ଟିକେ ବୁଲେଇ ଦେଇକି ଭାଜିବ। ଧାନ କେଦିନ ଭାଜିବୁ? କାଲିଠୁ ପରା ବର୍ଷା ଅଛି। କାଲିଠୁ ନା ପରଦିନଠୁ ଦେଖୁଥିଲୁ ପରା ସମାଚାର।
13 ତାରିଖ ପର୍ଯ୍ୟନ୍ତ ବର୍ଷା, ତାର ବର୍ଷା ଅଛି, ଖରା କରୁଛି କି?
ଯାହା ହଉ, କେତେ ଦିନ ହେଲାଣି ଖରା କରିଛି, ବର୍ଷା ହେଇନି। 4-5 ଦିନ ଟିକେ ଶୁଖିଲା ଅଛି, ଭଲ ଲାଗୁଛି। ତ ଗାଡ଼ି ବି ଖୋଲି ଆଣିଛି। ଆସ ବାବା, ଜଲ୍ଦି ଯିବା, ଖରା ହେଉଛି ନା, ଖରା ହେଇଗଲାଣି, ଲେଟ୍ ହେଇଯିବ। ଚାଲନ୍ତୁ ଶୀଘ୍ର ପଳେଇବା। ଏ ଦେଖନ୍ତୁ, ଏଠି ବସିଛି, ଗାଧେଇତେ ଯାଉନି। ଏ ବସିଛି ଅନେଇକି। ସେତେ ଉପରୁ ଗାଧେଇବ ଗାଧେଇବ, ଖାଲି ଟ୍ରାଏଲ୍ ନେଉଛୁ, ତାପରେ ଗାଧେଇବ। ଦେଖନ୍ତୁ, ରୋଡ଼ରେ ପହଞ୍ଚି ଯାଇଛି। କେତେ ଖରା କରୁଛି। ଖରା ହେଲା ଖରା କରୁଛି, ବର୍ଷା ହେଲା ବର୍ଷା କରୁଛି। ଚାଲନ୍ତୁ ଶୀଘ୍ର ପଳେଇବା। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ଯେଠି କହୁଥିଲି ଆପଣଙ୍କୁ ମୂର୍ତ୍ତି ଅର୍ଡ଼ର ଦେବା କଥା। ଏଇଠି ଦେଖନ୍ତୁ, ଏଇ ଭିତରକୁ ଯିବା। ଦେଖନ୍ତୁ, ସବୁ ମୂର୍ତ୍ତି କରିକି ସବୁ ଶୁଖେଇଛନ୍ତି ତାକେ ଖରାରେ। ତାଙ୍କ ମୁଣ୍ଡ ନଗା ହେଇନାହିଁ, ଖାଲି କୁଟାର ମୁଡ଼ିକି କାଦ ନେସିକି ଶୁଖା ହେଇଛି। ସେଇ ବାଟେ କିଏ ସେଇ ଭିତରେ ସେଇଠି ତିଆରି ଚାଲିଛି। ଅଛନ୍ତି ନା?
ଦେଖୁନ, ଯାଉନ ଭିତରକୁ। ଏଟା ବି ଦେଖ, ଏଟା କମ୍ପ୍ଲିଟ୍ ଫାଇନ୍ 50% ହେଇଯାଇଛି। କେଡ଼େ ଗଲେ କି ନାହାନ୍ତି ନା? ଆଉ କଥା ହେଲେ ନାହାନ୍ତି। ସେ ଦୁର୍ଗା ମୂର୍ତ୍ତି କୁଆଡ଼େ ତ ପଳେଇ ଯାଇଛନ୍ତି, ତାଙ୍କ ଘରେ ତ କେହି ନାହାନ୍ତି। ଆଉ ଛୁଆ ଥିଲେ, ତାଙ୍କୁ ଆଡ଼ଭାନ୍ସ ଦେଇ ଦେଇ ପଳେଇ ଆଇଲି। ଏବେ ଠିକ୍ ପାଖାପାଖି 2 ଦିନ ଥିବ ପୂଜା, ଆସିକି ମୂର୍ତ୍ତିଟା ନେଇଯିବା। ଜାଲ ନାଗିବ ପାଟି କରି ଗୋଟେ ଜାଲ କରି। ତ ଚାଲନ୍ତୁ, ଏବେ ପଳେଇବା ଗୋଦାମ, ସେଠି ପହଞ୍ଚିଯିବା ଜଲ୍ଦି। ପୁରୁଣା ବାରିପଦା ମାର୍କେଟ ପହଞ୍ଚି ଯାଇଛ। ଦେଖନ୍ତୁ, ଏବେ ଏଇଠୁ ଡାହାଣକୁ ଯିବା, ସେଇଠିକି ପଳେଇବାଟା ନଥିବ। ଏଇପଟେ ଦେଇକି ଦେଖନ୍ତୁ, ଡାହାଣକୁ ପଳେଇ ଆଇଲେ, ଏଇପଟେ ଦେଇକି ସେଇପଟେ ସେଇ ଭିତରେ ଗୋଦାମଟା ଅଛି ଆମର। ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ନଥିଲେ, ଯାଇଥିଲେ କୁଆଡ଼େ, ଆସିକି ଦେଖନ୍ତୁ ଚାପ ଫିଟଉଛନ୍ତି। ଫୋନ୍ କଲାକୁ ଆସିକି ପହଞ୍ଚିଲେ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ନୂଆ ମାଲ ଆସିଛି କେମିତି ଦେଖିବା। କ'ଣ ଦେଖା ଦିଆ ମାଲ ଖୋଲି ତା ଏ କିସ ମାଲ ଆଇଲା? ଛୁଆ ଖାଲି ଛୁଆ ନା ଗୋଟେ ଚୁଟିଆ ତ ଫରେନ୍ ଲୋକ କରିଦେଲେ। ତ ଦେଖନ୍ତୁ, ଏଇଟା ଯେମିତି ବାହାରୁ ଦେଖାଯାଉଛି ଗୋଟେ ଘର, କିନ୍ତୁ ଭିତରେ ଦେଖିଲା ବେଳକୁ ଗୋଦାମ। ଏପଟେ ଦେଖନ୍ତୁ ଗୋଦାମ, ଏପଟେ ବି ଗୋଦାମ। ଦେଖିବା ଆଜି କ'ଣ କ'ଣ ନୂଆ ମାଲ ଆସିଛି, କ'ଣ ନେଇକି ଯିବା ଫାଇନାଲି। ଗାଇସ୍, ଦେଖନ୍ତୁ ନୂଆ ନୂଆ ବ୍ୟାକ୍ କ୍ଲିପ୍ କେମିତି ଆସିଛି, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ନେବେ କି? ବହୁତ କମ୍ ଦାମ ଅଛି, ମାତ୍ର 10 ଟଙ୍କା 15 ଟଙ୍କା ଭିତରେ ହେଇଯିବ। କେମିତି ଲାଗୁଛି ଡିଜାଇନଟା କୁହନ୍ତୁ। ଏ ଦେଖନ୍ତୁ, ବାପା ବାଛୁଛନ୍ତି ନୂଆ ନୂଆ ଚୁଡ଼ି ଆସିଛି। ତାଙ୍କ ହାତ ଜଖମ ହେଇଯାଇଛି ବୋଲି ମାଲ ଦେଖେଇ ପାରୁନାହାନ୍ତି, ଖାଲି ଘୁରି ବୁଲୁଛନ୍ତି। ଆଉ କିସ କରିବା କୁହ? ଫାଇନାଲି ଆମର ବଛା ସରିଯାଇଛି। ଏବେ ଦେଖନ୍ତୁ ହିସାବ କରିବା। ତାଙ୍କର ହିସାବ କରି ପଳେଇଲେ, ଆମର ଏବେ ହିସାବ ଚାଲିବ।
ବୁଝିଲେ ସେ ଯାତ୍ରା କରିନି।
ଆଉ ତ ହସ ମାଡ଼ିବ ନା, କାନ୍ଦନ୍ତ ନା। ତ ଆମର ସରିଯାଇଛି, ଏବେ ପଳେଇବା। ଖରା ହେଇଗଲାଣି, ଦେଢ଼ ଘଣ୍ଟା ଲାଗିଗଲା ଆମକୁ ନେବା ପାଇଁ। ବାଛା ବୁଛି କରିକି ସବୁ ସାରିକି ତାପରେ ଖରା ଗାଡ଼ିଟା ଠିଆ ହେଇଛି, ତାତିଗଲାଣି ପୁରା ସିଟ୍ ମାନେ ପୁରା ଗାଣ୍ଡି ଫାଟିଯିବ, ଅବସ୍ଥା ଖରାପ। ଚାଲନ୍ତୁ ଶୀଘ୍ର ଶୀଘ୍ର ପଳେଇବା, ପାଖାପାଖି 1ଟା 1:30 ହେଇଗଲାଣି। ପୁରା ଫାଙ୍କା ରାସ୍ତା, କେତେ ଦୂର ଖରା ଚାଲିଛି ପୁରା। ଟିକେ କାଉଁଳିଆ କରୁଥିଲା, ଏବେ ବହୁତ କାଉଁଳିଆ ନାହିଁ। ଖରା ଚାରିପଟେ ଦେଖନ୍ତୁ, ଗୋଟେ ଗଛ ଫଛ କିଛି ନାହିଁ। ତ ଫାଇନାଲି ଅଧଘଣ୍ଟେ ଲାଗିଗଲା ଆସିକି ପହଞ୍ଚିବା ପାଇଁ। ଏବେ ଆସିକି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ବାପା ନେଇ ଘର ଭିତରକୁ ଯାଉଛନ୍ତି। ମା ଏକା ଖାଇ ଖୁଆଇକି ଶୋଇପଡ଼ିଲେଣି କି ନା କ'ଣ କେଜାଣି, ଦେଖିବା। ନା ଚୁଲି ଆଡ଼େ ଅଛି ବୋଧେ, କାମ ଚାଲିଛି। ହଁ, ଗୋରୁକୁ ତ କୁଣ୍ଡା ଦିଆ ସରିଗଲାଣି, ଖାଇ ଖୁଆଇକି ବୋଧେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ଆଉ ଶୋଇନାହାନ୍ତି। ଦେଖନ୍ତୁ, ଆଖି ଦଳି ଦଳି ଚାଲିଛି, ଶୋଇପଡ଼ିଥିଲା। ଖିଆ ଖୁଇ ନାହିଁ, ଶୋଇପଡ଼ିଛି। ଖାଇସାରିଲୁଣି ନା? ଚାଲ ଖାଇବା। ମା କେଡ଼େ ହେଲା ଡାକ। ଖାଇସାରିଲୁଣି ନା? ହେଁ, ଯା ଯା ଖାଇବା, ଆଣିଯା ଭାତ ଖାଇବା। ହେଇସାରିବନି। ଚାଉଳ ଦେଖନ୍ତୁ ବାହାରେ ଶୁଖେଇଥିଲା, ଘରକୁ ଘିନି ଆଇଲା। ଖରା ପଳେଇଲା ବୋଲି ଘରକୁ ଘିନି ଆସିଛି। ତ ଏବେ 2ଟା 2:30 ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ଏବେ ଦୁଇଟା ଖାଇଦେବା, ଭାତ ଖାଇଦେବା ଟିକେ। ଏବେ କ'ଣ କରିବା, ରେଷ୍ଟ ନେଇକି ଟିକେ ହାଟ ପଳେଇବା। ତ ଆପଣ ଦେଖିଲେ ବିଶ୍ଵକର୍ମା ମୂର୍ତ୍ତି ସେଠି ଆଡ଼ଭାନ୍ସ ଦେଇକି ଆସିଲେ, ମାଲ ନେଇକି ଆଇଲେ। ପୁଣି ଏକ ନ୍ୟୁ ବ୍ଲଗ୍ ଆପଣଙ୍କୁ ଦେଖେଇବି କେମିତି ପୂଜା କରୁଛେ ନାନୀ ଘର ବିଶ୍ଵକର୍ମା ପୂଜା। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଯଦି ବ୍ଲଗ୍ଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।